ଆଜି ସମସ୍ତ ମୁଦାଲାଙ୍କୁ, ଇଭେନ୍ ପିଣ୍ଟୁ ଦାସକୁ ମଧ୍ୟ ଫୁଲବାଣୀ ଜେଲରୁ କୋର୍ଟ ତାଙ୍କୁ ଆଣିଥିଲେ ଭିସି ମାଧ୍ୟମରେ। ଭିସି ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ଏମାନଙ୍କର କୋର୍ଟ ସବୁ ସ୍ଥାନାନ୍ତରିତ ହେଲା ଜିଲ୍ଲା କୋର୍ଟକୁ। MLA, MP, ex MLA, ex MP ଯେଉଁମାନେ ଇନଭଲ୍ଭ ଅଛନ୍ତି ବିଭିନ୍ନ କେସ୍ରେ, ସେସନ୍ସ କେସ୍ରେ, ତାଙ୍କ ଟ୍ରାଏଲ୍ ସେଇଠି ଏଇଠି ହେବ ଏବଂ ଯେଉଁମାନେ ସାଧାରଣ ଦଫାରେ ଗିରଫ ହେଇଛନ୍ତି ଏମ୍ଏଲ୍ଏ, ଏମ୍ପି, ସେମାନଙ୍କର ମାଜିଷ୍ଟ୍ରେଟ୍ କୋର୍ଟରେ ବିଚାରଣା ହେବ। ଦେଖନ୍ତୁ, ପୋଲିସ ଯେତେବେଳେ 90 ଦିନ ଭିତରେ ଏ କେସ୍ର ଚାର୍ଜସିଟ୍ ଦାଖଲ କରିବା ପାଇଁ ନିୟମ ଅଛି, ତେଣୁ 90 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିସାରିଥିଲେ ଏବଂ ନୂଆ ବିଏନ୍ଏସ୍ ଆକ୍ଟରେ ପୋଲିସ ସମସ୍ତ ମୁଦାଲାଙ୍କ ପାଇଁ ଏକ ସେପାରେଟ୍ କପି କରିକି ଦେବେ। ସେ ଅନୁସାରେ ସେମାନେ କପି ଦେଇଥିଲେ। ଆପଣମାନଙ୍କ ଗଣମାଧ୍ୟମରେ ଯାହା ବାହାରିଥିଲା 30,000 ପେଜ୍, ସେ 30,000 ପେଜ୍ ନୁହଁ, 1667 ପେଜ୍ର ଗୋଟେ ଚାର୍ଜସିଟ୍ ଦାଖଲ କରିଛନ୍ତି। ସେଥିରେ ବିଭିନ୍ନ ଡକ୍ୟୁମେଣ୍ଟ ଦେଇଛନ୍ତି। ତ ଆଜି ଯେତେବେଳେ ଏସ୍ଡିଜେଏମ୍ କୋର୍ଟଙ୍କ ପାଖରେ ସେଇଟା ଦାଖଲ ହେଲା, ଏସ୍ଡିଜେଏମ୍ ହେଉଛନ୍ତି କଗ୍ନିଜାନ୍ସ ମାଜିଷ୍ଟ୍ରେଟ୍। ଯେଉଁ କେସ୍ରେ ଏସ୍ଡିଜେଏମ୍ ବିଚାରଣା କରିପାରିବେ, ସେ କେସ୍କୁ ସେ ପାଖରେ ରଖିବେ। ଯେଉଁଥିରେ ତାଙ୍କର ପାୱାର ନାହିଁ, ଜିଲ୍ଲା କୋର୍ଟର ପାୱାର ଅଛି, ସେ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତରିତ କରିବେ। ଯେହେତୁ ଏଇଟା କେସ୍ 302ରେ ହେଇଥିଲା, ତେଣୁ ସେମାନେ ଏମାନଙ୍କୁ ଜିଲ୍ଲା କୋର୍ଟକୁ ଆଜି କମିଟମେଣ୍ଟ କରିକି କୋର୍ଟ ପଠାଇଦେଲେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା କୋର୍ଟ ତାଙ୍କୁ ରିମାଣ୍ଡ ରିପୋର୍ଟ ଦେବେ ଜେଲକୁ ତାଙ୍କ କେସ୍ରେ। ଯେହେତୁ ତାଙ୍କ କୋର୍ଟରେ ଆଉ ଗୋଟେ କେସ୍ ନମ୍ବର ହେବ, ସେସନ୍ସ ଟ୍ରାଇବାଲ ନମ୍ବର ହେବ, ତ ଏସ୍ ଟି ନମ୍ବର କରିକି ସେ ତାଙ୍କୁ ରିମାଣ୍ଡ କରିକି ନେବେ। ଆଜି ସମସ୍ତ ମୁଦାଲାଙ୍କୁ, ଇଭେନ୍ ପିଣ୍ଟୁ ଦାସକୁ ମଧ୍ୟ ଫୁଲବାଣୀ ଜେଲରୁ କୋର୍ଟ ତାଙ୍କୁ ଆଣିଥିଲେ ଭିସି ମାଧ୍ୟମରେ। ଭିସି ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ଏମାନଙ୍କର କୋର୍ଟ ସବୁ ସ୍ଥାନାନ୍ତରିତ ହେଲା ଜିଲ୍ଲା କୋର୍ଟକୁ। ବର୍ତ୍ତମାନ ଜିଲ୍ଲା କୋର୍ଟ ଯେଉଁ କୋର୍ଟକୁ ପଠାଇବେ, ସେ କୋର୍ଟରେ ତାଙ୍କର ଚାର୍ଜ ଫ୍ରେମ୍ ହେବ। ତା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ୟା ପାଇଁ ଆମ ଓଡ଼ିଶା ହାଇକୋର୍ଟର ଏକ ନୋଟିଫିକେସନ୍ ଅଛି ଯେ ଓଡ଼ିଶାର ତିନୋଟି ମାନେ ଜିଲ୍ଲା ଜଜ୍, ମାନେ ଅତିରିକ୍ତ ଜିଲ୍ଲା ଜଜ୍ ପାହ୍ୟାର ଜଜ୍ଙ୍କୁ MLA, MP, ex MLA, ex MP ଯେଉଁମାନେ ଇନଭଲ୍ଭ ଅଛନ୍ତି ବିଭିନ୍ନ କେସ୍ରେ, ସେସନ୍ସ କେସ୍ରେ, ତାଙ୍କ ଟ୍ରାଏଲ୍ ସେଇଠି ଏଇଠି ହେବ ଏବଂ ଯେଉଁମାନେ ସାଧାରଣ ଦଫାରେ ଗିରଫ ହେଇଛନ୍ତି ଏମ୍ଏଲ୍ଏ, ଏମ୍ପି, ସେମାନଙ୍କର ମାଜିଷ୍ଟ୍ରେଟ୍ କୋର୍ଟରେ ବିଚାରଣା ହେବ। ତେଣୁ ଯେହେତୁ ଆମର ଏଠି ଥାର୍ଡ ଏଡିଜେ ଏମ୍ପାୱାର ହେଇଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ କୋର୍ଟକୁ ଏ କେସ୍ ସ୍ଥାନାନ୍ତରିତ ହେବ। ସମସ୍ତ 16 ଜଣ ଯାକ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଡାକିଥିଲେ। ଭିନ୍ନ ଭିନ୍ନ ସମୟରେ ସମସ୍ତଙ୍କୁ ଡକାଗଲା। ଇଣ୍ଡିଭିଜୁଆଲି ଡାକିକିରି ସମସ୍ତଙ୍କୁ କୋର୍ଟ ଜଣେଇଦେଲେ ଯେ ତାଙ୍କ କେସ୍ ସବୁ ଉପରିସ୍ଥ କୋର୍ଟକୁ ଗଲା।
ଆଜି ଚାର୍ଜସିଟ୍ ମଧ୍ୟ ଆପଣଙ୍କୁ ହସ୍ତାନ୍ତର?
ହଁ, ନିଶ୍ଚିତ ଭାବରେ ଆଜି ଚାର୍ଜସିଟ୍ ଦେଇଛନ୍ତି। 1667 ପେଜ୍ର ବୋଲି ଆମେ ଶୁଣୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ କେତେ ପେଜ୍ ହେବ। କିନ୍ତୁ ଚାର୍ଜସିଟ୍ର କପି ସମସ୍ତଙ୍କୁ ଦାଖଲ, ମାନେ କୋର୍ଟ ଆମକୁ ହସ୍ତାନ୍ତର କରିବେ। ଶୁଣନ୍ତୁ, ଆଇନରେ ପ୍ରାବଧାନ ଅଛି, 90 ଦିନ ଭିତରେ ଏମାନେ କେସ୍ ସାରିବା କଥା। 90 ଦିନ ଭିତରେ ଯେଉଁ କେସ୍ ସରି ଏମାନେ ସାରିକିରି ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ ପୋଲିସ। ତେଣୁ ଆଇନରେ କୌଣସି ଜାଗାରେ ପ୍ରିଲିମିନାରୀ, ସପ୍ଲିମେଣ୍ଟାରୀ ଏବଂ ଏମେଣ୍ଡେଡ୍ ଏଗୁଡ଼ାକର କୌଣସି ଉକ୍ତି ନାହିଁ। କେବଳ ଚାର୍ଜସିଟ୍ ଫାଇନାଲ ଫର୍ମ, ଯେଉଁଥିରେ ଇନଭେଷ୍ଟିଗେସନ ସରିଲା, ସେଇଥିରେ ଫାଇନାଲ ଫର୍ମ 90 ଦିନ ଭିତରେ କୋର୍ଟରେ ଦାଖଲ ହେବାର ନିୟମ ଅଛି। ହଁ, ଇନଭେଷ୍ଟିଗେସନ ଓପନ୍ ରଖିଛନ୍ତି, କାରଣ କିଛି ଡକୁମେଣ୍ଟ ସେମାନଙ୍କର ଯାଇଥିବ, ଯଥା ଫରେନ୍ସିକ୍ ରିପୋର୍ଟ ଯାଇଥିବ, ସେ ରିପୋର୍ଟ ଆସିନଥିବ, ତାକୁ ଆଣିକି ସେମାନେ ଦାଖଲ କରିବେ ପରବର୍ତ୍ତୀ ଅବସ୍ଥାରେ। ସେ କେସ୍ ଟ୍ରାଏଲ୍ ଚାଲିଲା ଭିତରେ ମଧ୍ୟ ଆଣିକି ଦାଖଲ କରିପାରନ୍ତି। କେସ୍ ସରିବା ପୂର୍ବରୁ ସେ ତାକୁ ଆଣିକି ଦାଖଲ କରିବେ।
ଆଗକୁ ଅଧିକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାର ଶକ୍ତି ଅଛି?
ଶୁଣନ୍ତୁ, ସେ କଥା ପୋଲିସ ଉପରେ ନିର୍ଭର କରେ, କିନ୍ତୁ ଆଇନରେ ସେଭଳିଆ କୌଣସି ପ୍ରାବଧାନ ନାହିଁ। ଯେହେତୁ ଇନଭେଷ୍ଟିଗେସନ ଓପେନ୍ ରଖାଯାଇଥାଏ, ଯଦି ଇନଭେଷ୍ଟିଗେସନରେ ଯଦି କାହାର କିଛି ଥାନ୍ତା, ସେମାନେ ଯେତେବେଳେ ରିପୋର୍ଟ ଲେଖିକିରି ଦେଲେ, ସେତେବେଳେ ଫାଇନାଲ ରିପୋର୍ଟ ଦେଲାବେଳେ ସେଥିରେ ଅବଗତ କରାଇଥାନ୍ତେ। କାରଣ କିଛି ଡକୁମେଣ୍ଟ ରହିଯାଏ ଯେଉଁଗୁଡ଼ାକ ଫରେନ୍ସିକ୍ ଡିପାର୍ଟମେଣ୍ଟରୁ ରିପୋର୍ଟ ଆସିନଥାଏ, କେଉଁଠି ସିଜର ଲିଷ୍ଟର କପି ରହିଯାଇଥାଏ, ସେ କପି ଗୁଡ଼ାକ ଆଣିକିରି ଦେବାର ପ୍ରାବଧାନ ଆଇନରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।